ସୋନି ଟିଭିର ସବୁଠାରୁ ଲୋକପ୍ରିୟ ଶୋ ଦ କପିଲ ଶର୍ମା ସମସ୍ତଙ୍କ ଘରେ ଘରେ ପରିଚିତ। କମେଡି କିଙ୍ଗ୍ କପିଲ ଶର୍ମାଙ୍କୁ କିଏ ବା ନଜାଣେ? ତାଙ୍କର କମେଡି ପାଇଁ ସେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ନିଜର ପ୍ରତିଭା ଏବଂ ପରିଶ୍ରମ ବଳରେ ଇଣ୍ଡଷ୍ଟ୍ରୀରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ପିଲାଠୁ ବୃଦ୍ଧ ଯାଏଁ ସମସ୍ତେ ତାଙ୍କର ଫ୍ୟାନ୍। ସବୁ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛନ୍ତି କପିଲ। ଏହାରି ମଧ୍ୟରେ କପିଲଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ଶୁଣି ଫ୍ୟାନ୍ସ ମାନେ ମଧ୍ୟ ବହୁ ଉତ୍ସାହିତ ହୋଇଛନ୍ତି। କମେଡିଆନ କପିଲ ଶର୍ମାଙ୍କର ଆସିବାକୁ ଯାଉଛି ବାୟୋପିକ୍ ଫିଲ୍ମ। ଏନେଇ ଶୁକ୍ରବାର ମକର ସଂକ୍ରାନ୍ତି ଅବସରରେ ଏହାର ଘୋଷଣା କରାଯାଇଛି। ଏହାକୁ ଅଫିସିଆଲ ଭାବେ ପ୍ରଯୋଜକ ମହାବୀର ଜୈନ ଘୋଷଣା କରିଛନ୍ତି। ଫିଲ୍ମଟିର ନାଁ ରହିବ ଫନକାର। ଲାଇକା ପ୍ରଡକ୍ସନ ବ୍ୟାନରରେ ତିଆରି ହେବ ଏହି ଫିଲ୍ମ। ଏହାର ନିର୍ଦ୍ଦେଶନା ଦେବେ ଫୁକ୍ରେର ଫେମ୍ ମୃଗଦୀପ ସିଂ ଲାମ୍ବା। ମୃଗଦୀପ ଏବେ ଫୁକ୍ରେ 3 ପାଇଁ କାମ କରୁଥିବା ବେଳେ ଆଗକୁ ଲୋକେ ଦେଶର ଜଣାଶୁଣା କମେଡିଆନ କପିଲ ଶର୍ମାଙ୍କ ବାୟୋପିକ୍ରେ ଦେଖିବାକୁ ପାଇବେ ବୋଲି କହିଛନ୍ତି। ସେହିପରି ପ୍ରଯୋଜକ ମହାବୀର ଜୈନ କହିଛନ୍ତି, ଦେଶର କୋଟି କୋଟି ଲୋକ ଏବେ କପିଲ ଶର୍ମାଙ୍କ ଯୋଗୁଁ ହସିବାର ଖୋରାକ ପାଉଛନ୍ତି। କପିଲଙ୍କ ଜୀବନୀ ଉପରେ ଫିଲ୍ମ କରିବାକୁ ଯାଉଥିବାରୁ ଆମେ ଗର୍ବ ଅନୁଭବ କରୁଛୁ। ଏଥିରେ ତାଙ୍କ ଜୀବନର ଅନେକ ଅଜଣା ଓ ଅକୁହା କଥା ସ୍ଥାନ ପାଇବ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର କପିଲ ଶର୍ମାଙ୍କୁ ନେଟଫ୍ଲିକ୍ସରେ ଦେଖିବାକୁ ମିଳିବ। ଏଥିରେ ତାଙ୍କ ଶୋ Kapil Sharma I Am Not Done Yet ଜାନୁଆରୀ 28 ତାରିଖରୁ ଆରମ୍ଭ ହେବ। ଏବେ କପିଲଙ୍କ କମେଡି ଶୋ ସୋନି ଟିଭିରେ ପ୍ରସାରିତ ହେଉଥିବା ବେଳେ ସେ ପ୍ରଥମ ଥର ପାଇଁ ନେଟଫ୍ଲିକ୍ସରେ ଆସିବେ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।